ସକାଳୁ ସକାଳୁ ଭଜନ ଶୁଣୁଛୁ ନା?
ସକାଳୁ ଭଜନ।
ହାଲକା ଟିକେ ଘୁଗୁନି ମିଶେଇଦବା।
ଟଙ୍ଗ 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 ହେଇ।
ଫାଇନାଲି।
କିନ୍ତୁ ଆଉଟଫିଟଟା ସେମିତି ପିନ୍ଧୁଛୁ ବୋଲି ମ୍ୟାଚ୍ କରିଯାଉଛି।
ଲାଗିଲା ଫାଷ୍ଟ ହାଫ୍, ତୁ ତ ଢୁଳେଇଛୁ।
ବାଇକ୍
ହଁ, ସିଏ ଗୋଟେ 1000 କୋଟି କମେଇ ସାରିଲାଣି, ପୁରା ଘୁଙ୍ଗୁଡି ମାରି ତା ଉପରେ ମୁତି ଦେଲା ପୁରା ତା 1000 କୋଟି ଉପରେ। ତତେ କେମିତି ଲାଗିଲା?
ହାଇପ୍ କିଏ ଦେଲା ନଦେଲା କାଇଁ ଭାବୁଛ? ଫିଲ୍ମ ଆଇଲ, ଏଣ୍ଟରଟେନ୍ ହେଲ, ଚାଲ।
ଆରେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଉଠିବା ଲେଟ୍ ହେଇଯାଇଛି, ରବିବାରଟା। ଏବେ ମୁଁ ଟିକେ ଯାଇଥିଲି ବୁଲିବାକୁ ଭାଇ, ପାଗ ତ ଯାହା ଦେଇଛି ଆଜି। ତାପରେ ଗୋଟେ ରାଉଣ୍ଡ ମାରି ଦେଇକି ପଳେଇ ଆଇଲି ଫିଲ୍ଡ ଆଡ଼ୁ। ତ ଗଲାବେଳକୁ ଦେଖିଲି ଯେ ମୁଁ କହିଲି, ନାଇଁ, ଚୁଟିଟା କାଟିଦେବା। ତାପରେ ମୁଁ ତ ଭାଇ ଅଗାଧୁଆ ଚୁଟି କାଟେନି, ଆମର ଟିକେ ନିୟମ କାନୁନ ଟିକେ ଅଲଗା। ତ ଘରକୁ ଆସିଛି, ହାଲକା ଟିକେ ପାଣି ଢାଳି ହେଇଯିବା, ତାପରେ ଯିବା ଚୁଟି ମୁଟି କାଟିବା। ବଢ଼ିଗଲାଣି ଚୁଟି ହେରିକା, ଦାଢ଼ି ବି ବଢ଼ିଗଲାଣି, ତ ଆଜି କାଟିଦେବା, କାରଣ ଆଉ 3 ଦିନ ପରେ ପିକନିକ୍ଟା ଅଛି, ହେଲା, ଅଫିସ୍ ପିକନିକ୍। ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା ଆଉ ତାପରେ ଯିବା ଆମେ କଟକ ଟିକେ ଯିବା। କିଛି ଜିନିଷ କିଣାକିଣି କରିବାର ଅଛି, ସପିଂ ସାରିକି ଆସିବା। ଆଉ ଦେଖିବେ ଭିଡ଼ିଓରେ। ଆଉ ଏଇଠି ଦେଖ କ'ଣ କରୁଛି, କ'ଣ କରୁଛୁ?
ଭଜନ ଶୁଣୁଛି।
ସକାଳୁ ସକାଳୁ ଭଜନ ଶୁଣୁଛୁ ନା?
ସକାଳୁ ଭଜନ।
ଭଜନ ନ ଶୁଣିଲେ ହବନି ନା?
ସକାଳୁ ଭଜନ ଟିକେ ଦେଖିବନି?
ଭଜନ ଦେଖିବା ନିୟମ କହୁଛୁ।
ଦେଖିବ, ଶୁଣିବ, ଭଲ ଲାଗିବ ପୁରା ରିଫ୍ରେସିଂ ରିଫ୍ରେସିଂ।
କୋଉ ଭଜନ ଟିକେ ଶୁଣୁଛ, ମୁଁ ଟିକେ ଦେଖେଇଦେଲେ।
ଭଜନଟା ଆମର ବାଇସେପ୍ ଟ୍ରାଇସେପ୍ ଦେଖୁଛି।
ବଢ଼ିଆ। ଆଉ ଭଦ୍ରଲୋକ, ଆଉ ଭଦ୍ରଲୋକ ନା ଭଦରଲୋକ?
ଭଦରଲୋକ, ଭଦରଲୋକ।
ଭଦରଲୋକ। ଆଉ ତ ଏବେ ଯିବା ଗାଧେଇବା, ଫ୍ରେଶ୍ ହେଇଯିବା, ତାପରେ ଚୁଟି ମୁଟି କାଟିକି ପୁଣି ଆସିକି ଗାଧେଇବା, ପୁଣି ଫ୍ରେଶ୍ ହେବା, ତାପରେ ଯିବା। ଆଉ କିଛି ନାହିଁ। ଏଇ ପାଗରେ ଭାଇ ଗୋଟେ ବାଇକ୍ ଧରିକି ପୁରା ଏଇଠି ଗୁଡ଼ି ଗୁଡ଼ା ଚାଲିଛି। ଯିବା ଗାଧେଇବା। ଆଉ ସକାଳୁ କିଛି ଖିଆ ହେଇନି, କେବଳ ଗୋଟେ ସ୍କୁପ୍ we protein ଏଇଠି ଥୁଆ ହେଇଛି। ତ ଗୋଟେ ସ୍କୁପ୍ we protein ପିଇଛି, ତା ସହିତ କିଛି ଡେଟ୍ସ ଦୁଇଟା ଖାଇଥିଲି, ସେତିକି। ଅବିକା ଯିବା ଗାଧେଇ ପାଧେଇକି ଆସିକି ଖାଇ ଦେଇକି ଚୁଟି କାଟିବାକୁ ଯିବା, ନହେଲେ ଚୁଟି କାଟିକି ଆସିକି ଖାଇବା। ଦୁଇଟା ଭିତରୁ ଗୋଟେ କରିବା, କାରଣ ଟାଇମ୍ ବି ହେଇଗଲାଣି। ସେ ସବୁ ଯିବ, ତାଙ୍କର ଟିକେ ଅସୁବିଧା ଅଛି। ସେ କହିଲା, ଭାଇ ଜଲ୍ଦି ଟିକେ ଆସିବ। ଯିବା। ଆଉ କ'ଣ ଖାଇବା?
ବରା ହଉଛି, ବରା ଖାଇବୁ, ଉପମା ଖାଇବୁ, ଘୁଗୁନି ଖାଇବୁ?
କାଲି ବରା ଆଉ କାଲିର ଆଉ।
ହଁ? କାଲିର ବରା।
ବାସି ବରାଟା ଖାଇବା ଭଲ ଲାଗେ ଯେ, ଖାଉ ସେତିକି।
କାଲି ବରା, ଆଜି ଉପମା।
ବରା ଚାରିଟା, ଉପମା ଅଳ୍ପ ଟିକେ ଦିଅ।
ସବୁ ପକେଇବୁ?
ଅଳ୍ପ ଟିକେ ପକା, ଅଳ୍ପ ଅଳ୍ପ, ବାସ୍ ଥାଉ। ଏମିତି ମଝିରେ ମଝିରେ ଟିକେ ଚିଡ୍ ହେଇଯାଉଛି। ଆଉ ଉପମା ଦିଅ। ଥାଉ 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 ଥାଉ, ସେତିକି ଥାଉ।
ଏତିକି କଣ ଖାଇବୁ?
ହଁ, ଥାଉ ସେ।
ଖାଇବୁ?
ନାଇଁ, ଟିକେ ଖାଇଦେବା। ପ୍ରୋଟିନ୍ ତ ପିଆ ହେଇଛି ସକାଳେ।
ନା।
ଇଏ ଗୋଟେ ଟାଇପ୍ର କାର୍ବ ଆଉ ଅନନେସେସରି ଫ୍ୟାଟ୍ ଯିବ, ଚଳିବ। ଫାଇନାଲି ଖାଇବା ପଳେଇ ଆଇଛି। ହାଲକା ଟିକେ ଘୁଗୁନି ମିଶେଇଦେବା।
କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ?
ଚୁଟି କାଟିବାକୁ ଯାଇଥିଲି, ଆସିକି ଯାଉଛୁ କଟକ ଟିକେ।
କ'ଣ ପାଇଁ?
କହୁନଥିଲି ଆଣିବି, ସପିଂ କରିବାକୁ ଅଛି।
ଓହୋ। ଆଉ କ'ଣ?
ଆସିଲା ପରେ ଟିକେ ଯିବା, ମାର୍କେଟିଂ ଅଛି, ସପିଂ ଅଛି। ସପିଂ ସହିତ ଆହୁରି ଗୋଟେ ସ୍ପେଶାଲ୍ ଅଛି, ସେଇଟା ଦେଖିବେ ଭିଡ଼ିଓରେ କ'ଣ ସେଇଟା ସ୍ପେଶାଲ୍। ବାହାରିଥିଲୁ ଆମେ 2 ଜଣ ଯିବାକୁ, ଅବିକା ଆଉ ଚାରି ଜଣ ଖଣ୍ଡେ ହେଇଗଲେଣି। ହଁ, ଦଳବଦ୍ଧ ଭାବରେ ଟିକେ ଯିବୁ, କ'ଣ ହେଉଛି ଦେଖିବେ ଆଗକୁ ଆଉ।
ଭାଇ, ଅବିକା ପୁରା ରେଡ଼ି ହେଇଯାଇଛି, ଯିବା ଅବିକା। ରେଡ଼ି, ଜ୍ୟାକେଟଟା ବି ନେଇଯିବା, ଶୀତ ହେବ କ'ଣ, ଆସିଲା ଆସୁ ଲେଟ୍ ହେଇଯିବ। ତ ଯିବା, ପୁରା ସେଇଠି ଦେଖା ହେବା ଏଥରକ। ଆଉ ଲାଗୁଛି ଆଜି ଆଉ ପୁରା ବଢ଼ିଆ ସେ ବାଗେଇ ଚୁଟି ଫୁଟି କାଟିଦେଲା, ପୁରା ରେଡ଼ି ଲାଗୁଛି। ଆଉ
ଝିଅ ହବା କଥା, ବୁଝିଲୁ?
କ'ଣ କହିଲୁ?
ଝିଅ ହବା କଥା।
କାହିଁକି?
12ଟାରୁ 2ଟା।
12ଟା ମୁଁ ଚୁଟି କାଟୁଥିଲି ବା, ତୁ ଫୋନ୍।
ମୁଁ ଟଙ୍ଗ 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 ହେଇ ଚାଲ।
ଯିବା ଆଉ ପୁରା ପୁରା ଫ୍ରଷ୍ଟ୍ରେଟେଡ଼ ହେଇଯାଇଛୁ ନା?
ଫୋନଟା କି ମୁଁ ପୁରା ଫ୍ରଷ୍ଟ୍ରେଟେଡ୍।
ହଉ, ଯିବା ଆଉ ଲେଟ୍। ଖାଲି ଆମେ ଓଲାରେ ପଳେଇବୁ, ଆଉ ବାଇକ୍ ନେଇ ହେବନି, ଆଉ ବେଶୀ ବାଟ ବି ନୁହଁ। ତ ଯିବା ଏବେ।
ଚାଲ।
ଆଉ ସେମାନେ କେତେବେଳେ ଯିବେ?
ସେ ଆଉ କିଛି ସମୟ ପରେ ଆଉ।
ଆମେ ଟିକେ ଆଗୁଆ ପଳେଇବୁ ତା କିଛି ଜିନିଷ କିଣାକିଣି ଅଛି, ତାପରେ ପୁଷ୍ପା 2।
ପଳେଇବା ଆଉ। ଯିବା ଆଉ।
ପୁଷ୍ପା 2 ଦେଖିବା।
ହୁଁ।
ତ
ଏ ଯୋଉ କଟକ ଆସିବାର ନିଆରା ଅନୁଭୂତି, ଛୁଆବେଳୁ ଆମେ ପାଇ ଆସିଛୁ, ଚାଲି ଚାଲି ବୁଲୁଥିଲୁ, ଏବେ ବୁଢା ହେଇଗଲୁଣୁ, ଗାଡି ଧରି ବୁଲୁଛୁ।
ଆଜି ଗାଡ଼ି ଧରିକି ବୁଲୁଛୁ, ବୁଢ଼ା ହେଇଗଲୁଣୁ। ଜବାନୀ ଆହୁରି ବାକି ଅଛି, ଜବାନୀ ବାକି ଅଛି, ବୁଢ଼ା କଣ?
ଅନୁଭୂତି ଚେଞ୍ଜ। ଦିଲ ତ ବଚ୍ଚା ହେ ନା କଣ?
ତୁ ତ କଣ ଛୁଆ କଲୁଣୁ? ଛୁଆ କଲେ ପ୍ଲସ୍ ଛୁଆ ହବୁ, ଇଏ ଆମେ ଛୁଆ।
ତାହେଲେ ମୁଁ ଯଦି ଛୁଆ ନ କରିବି ବୁଢା ହେବିନି ଆଉ।
ବୁଢ଼ା ହବୁନୁ। ଫାଇନାଲି ଏମିତି ବୁଲେଇ ଦେ ଟିକେ। ଇଏ ସେକ୍ସନଟା କୋଉଠି?
ଉପରେ।
ଭାଇ, ସପିଂ କରିବାକୁ ଫାଇନାଲି ପଳେଇ ଆସିଲୁ। ଏମିତି କିଛି ଲୁକ୍ ଲାଗୁଛି ଯୋଉଟାକି ପିନ୍ଧିକି ଯାଇ ହବ। ଦେଖିବା ଏଇଟା।
ଥରେ ଉଲେନ୍
ଉଲୁରି ଗଲେ ପୁରା ଲାଗିଯିବ।
ଉଲୁରିବ କାହିଁକି?
ଆବେ ହେ, ଇଏ ମ୍ୟାଟର।
ଫ୍ଲୋରେ ଭାଇ ଟ୍ରାଏଲ୍ ଆଲାଉ
ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିବାକୁ,
ଯା
ଟ୍ରାଏଲ୍ ରୁମ୍ରେ ଟ୍ରାଏଲ୍ କରିବା।
ପିନ୍ଧି ମ ଗଳେଇ।
କେମିତି ଲାଗୁଛି?
ହଁ, ଭଲ ତ ଲାଗୁଛି।
ଆଁ,
ନିଜେ ଦେଖୁନୁ ମିରରରେ।
ଦେଖିବା। ଭଲ ଲାଗୁଛି ଲିଟୁ।
ହଁ, ଭଲ ଲାଗୁଛି।
ପ୍ରାଇସ୍ ରେଞ୍ଜ? ହୁଁ, ଏବେ ପ୍ରାଇସ୍ ରେଞ୍ଜ?
ଦେଖୁନୁ।
899 ଲିଟୁ, 899।
ଆଉ କେମିତି ଥାନ୍ତା?
ଆଉ କେମିତି ଥାନ୍ତା ନା? ଦେଖିବା, ଦେଖିଲୁ ଏଗୁଡ଼ା।
ହଁ, ଏଇଟା ସାଇଜ ହଉଛି କଣ? ପିନ୍ଧିକି ଟ୍ରାଏଲ କରିକି ଦେଖେ।
ମିରର ଆଗରେ ଦେଖିବା।
ଏଇଟା ଟିକେ ବଡ଼ ହଉଛି, କିନ୍ତୁ ବଡ଼ କାହିଁକି? ଏଇଟା ତ ମତେ ବି ପରଫେକ୍ଟ ଲାଗୁଛି। ତାଠୁ ଏଇଟା ଭଲ ଲାଗୁଛି, କିନ୍ତୁ ଆଉଟଫିଟଟା ସେମିତି ପିନ୍ଧୁଛୁ ବୋଲି ମ୍ୟାଚ୍ କରିଯାଉଛି।
ଆଉଟଫିଟ୍ ବି ମ୍ୟାଚ୍ କରିଯାଉଛି।
ଆଉଟଫିଟ୍ ମାନେ ବ୍ଲାକ୍ ଚଷମା ଅଛି ଆର, ଜ୍ୟାକେଟରେ ବି ବ୍ଲାକ୍ ଅଛି, ଜିନ୍ସଟା ତା ସାଙ୍ଗକୁ ମ୍ୟାଚ୍ କରୁଛି, ସୁଟା ବି ବ୍ଲାକ୍, ସେଇଥିପାଇଁ।
ଇଏଟା ବି ବ୍ଲାକ୍ଟା ଅଛି, ସୁଟା ବ୍ଲାକ୍ ଅଛି, ସୁଟା ବି ବ୍ଲାକ୍। ଆରେ, ଡିସକାଉଣ୍ଟ ଅଛି?
କେଜାଣି, ପଚାରିବାକୁ ପଡ଼ିବ।
ଡିସକାଉଣ୍ଟ ନାହିଁ? ଦେଖିବା ଭାଇ, ମତେ ଏଇଟା ବହୁତ କୁଲ୍ ଲାଗୁଛି। ଜୁଡ଼ିଓରେ ଦେଖିଥିଲେ, ଏଇଟା ଭି ମାର୍ଟରେ ଆସିକି ଦେଖୁଛି। ଆଉ ମୋତେ ଏଇ ଜ୍ୟାକେଟଟା ଭଲ ଲାଗୁଛି, ପ୍ଲସ୍ ଯେଉଁଟା ହ୍ୱାଇଟ୍ଟା ପିନ୍ଧିଥିଲି ସେଟା ବି ଭଲ ଲାଗୁଛି। ଦୁଇଟା ଯାକ ନେଇଯିବାକୁ ଇଚ୍ଛା ହେଉଛି, ହେଲେ ଗୋଟେ ତ ନେବାକୁ ପଡ଼ିବ। ଏଇ ଜ୍ୟାକେଟଟା ହ୍ୱାଇଟ୍ଟା ହେଇଯାଉଛି। ଏଇଟା ଫିଟିଂ ଭଲ ନାହିଁ?
ଫିଟିଂ ଭଲ ଅଛି।
ଆର ଫିଟିଂଟା ଭଲ ଅଛି, କିନ୍ତୁ ଦେଖିବା ଆର ଜ୍ୟାକେଟଟା ବି ଦେଖିବା।
ମୁଁ ଏଇ ଟାଇପ୍ର କହୁଥିଲି ତୋତେ ନବାକୁ, ଏଇ ଟାଇପ୍ର କିନ୍ତୁ।
ଫାଇନାଲି ଜ୍ୟାକେଟ୍ ସିଲେକ୍ଟ ହେଇଯାଇଛି। ସେଇଟା ଆଉ ହେଲାନି, ତା ରେଟ୍ ଅଧିକା ଥିଲା। ଆଉ ଏବେ ପଳେଇଲୁ ବିଲିଂ କରିବାକୁ।
ଲାଇ ବାଡ଼େଇବା କଥା କହୁଛୁ। ଏଟା ଆଉ ଟିକେ କ୍ୟାଚି ହେଇପାରିଥାନ୍ତା।
ଫାଷ୍ଟଟା କଣ?
କେମିତି ତତେ କେମିତି ଲାଗିଲା ଫାର୍ଷ୍ଟ ହାଫ୍? ତୁ ତ ଢୁଳେଇଛୁ।
ପୂର୍ବ ଷ୍ଟୋରିଟା
କେମିତି ଲାଗିଲା ତତେ? ତଥାପି କେମିତି ଲାଗିଲା?
ତଥାପି
ଇଣ୍ଟରଭାଲ ପରେ ଯାହା ହବ।
ତତେ କେମିତି ଲାଗିଲା?
ବାଇକରେ ଛୋଟିଆ ନେଇ।
ଆଁ? ନାଇଁ, ଫାର୍ଷ୍ଟ ହାଫ୍ କେମିତି ଲାଗିଲା?
ଇଣ୍ଟରେଷ୍ଟିଂ।
ଆଉ ତତେ ଫାର୍ଷ୍ଟ ହାଫ୍ କେମିତି ଲାଗିଲା?
ମତେ ଆଜ୍ ୟୁଜୁଆଲ।
ଆଜ୍ ୟୁଜୁଆଲ ମାନେ ସେମିତି କିଛି ଏକ୍ସାଇଟେଡ୍
ଯେମିତି ଲାଗିଥିଲା।
ଯାଏଁ ଭିତରେ ଫାର୍ଷ୍ଟ ହାଫ୍ ସରିଯାଇଛି।
ଏମିତି ହିଁ ଲାଗେ।
ଆଉ ଫାର୍ଷ୍ଟ ହାଫ୍ରେ ମାନେ ଭଲ ସସ୍ପେନ୍ସ ଅଛି।
ତୁ ଯାହା ସେ କଣ ପଚାରୁଛି?
ଭଲ ଲାଗୁଛି ମୁଭି, ମାନେ ସେମିତି ଗୋଟା ନୁହଁ ଯେ ମତେ ଯେମିତି ହାଇପ୍ କରୁଛନ୍ତି ସେଭଳିଆ ନୁହଁ, ବାସ୍ ଏନ୍ଜୟ କରିହବ।
ଆସିଛ କଣ? ହାଇପ୍ one ର ସବୁବେଳେ ଟୁର ନଥାଏ।
କ୍ୟାଚି ମୁଭି ଯୋଉଟାକି ତମକୁ ବାନ୍ଧିକି ରଖୁଛି। ଆଁ?
ସବୁବେଳେ ହାଇପ୍ ୱାନ୍ର ଥାଏ, ଟୁର ନଥାଏ।
ସେଇଟା ବି ଗୋଟେ କଥା।
ବାହୁବଳୀ 2 ବି ଭଲ ଲାଗିଥିଲା।
ଆଉ ବାହୁବଳୀ କଥା କାହିଁକି ଏଠି ଆଉ ଇଏ କରିବ?
ବାହୁବଳୀ ଅଲଗା ଜଣେ।
ବାହୁବଳୀ ଗୋଟେ ଅଲଗା ଜୋନ୍। ଇଏ ତ ଭାଇ ଢୁଳଉଥିଲା, ଗୋଟେ ଢୁଳଉଛୁ ଗୋଟେ ପୁଷ୍ପା, ସିଏ ଗୋଟେ 1000 କୋଟି କମେଇ ସାରିଲାଣି, ପୁରା ଘୁଙ୍ଗୁଡ଼ି ମାରି ତା ଉପରେ ମୁତି ଦେଲା ପୁରା ତା 1000 କୋଟି ଉପରେ।
ଆରମ୍ଭ ଯଦି ନୂଆ କ୍ୟାରେକ୍ଟର ଦେଖିଲୁ।
ନାଇଁ, ଭଲ କରିଛି, ଗୋଟେ ଦିଟା ଜାଗାରେ ବୋଧେ ହାଇପ୍ କରିଛି।
ତୁ ଏକ୍ସପେକ୍ଟେଡ ଜିନିଷ ତ ଯେହେତୁ ଘଟିଯାଉ ତତେ ଲାଗୁଛି ଆଉ ଫିଲ୍ମ
ନାଇଁ, ଲାଷ୍ଟ ସସ୍ପେନ୍ସଟା ତତେ କେମିତି ଥିଲା? ଲାଷ୍ଟ ସସ୍ପେନ୍ସ ସରିଗଲା ପାର୍ଟ।
ସରି କହିକି ଯାଇକି ଧୋଇଲା। ସେଇଟା ତ ମୁଁ ବି ଆଉ ଯଦି ଯାଇକି ଖାଲି ବାଡ଼େଇ ଦେଇଥାନ୍ତା, ସେ ଜାଣିଥାନ୍ତୁ ବାଡ଼େଇ ଦେଲା।
ସରି କହିବ।
ସରି କହିବ, କିନ୍ତୁ ସରି କହିକି ଯାଇ ଦଉଛି ସେଇଟା ଇଣ୍ଟରେଷ୍ଟ। ମୁଁ ଜାଣି
ଦେଖିବା, ଲାଷ୍ଟ ଯାଏଁ ଦେଖିବା, ଦେଖିକି ଯାଇ ଘରେ ଯାଇ ଦେବି ମୁଭି ଉପରେ।
ମୁଁ ଭାବିଲି କହିବନି ତାକୁ ବାଡ଼େଇବ, ପଛରେ ଆସି ମାଇଲା ଆଉ।
କାରଣ ଫିଲ୍ମ ଯାଇ ହଉନଥିଲା। ଆରେ ଆମେ କାହିଁ ଫିଲ୍ମ ଆସୁନଥିଲେ କିରେ?
ଆଁ?
ପ୍ରଥମ ଦିନରୁ ଆସିଥାନ୍ତେ, କାହିଁ ଆସୁନଥିଲେ?
କିଏ ମୁଁ?
ହଁ, ମାନେ ଫିଲ୍ମ ଆମେ କାହିଁ ଆସୁନଥିଲେ?
ଫିଲ୍ମ ମୋର ଏବେ ଦେଖିବାର ଇଣ୍ଟରେଷ୍ଟ ନାହିଁ ବୋଲି
ଆଉ ଗୋଟା କଥା ହେଲା, ଆମେ ମୋ କଥା ହେଲା ଆସୁନଥିଲୁ, ଏକ୍ସାଇଟେଡ୍ ଥିଲୁ, କିନ୍ତୁ 500 ଟଙ୍କା ଶୁଣିକି ଗଲୁ ମରିଗଲା ହେଲା। ଅବିକା କ'ଣ ଶୁଣିଲୁ 200 ଟଙ୍କା ଅଛି, 200 ଟଙ୍କା ଶୁଣିଲାଠୁ ଆଇଛୁ।
ଏଠି 500 ଥିଲା, ଏଠି ଆରମ୍ଭରୁ 200 ଥିଲା।
ନା। ଆଁ?
ଏଠି ଆରମ୍ଭରୁ 200 ଥିଲା କିନ୍ତୁ।
ତୁ କ'ଣ ପାଇଁ ଲେଟ୍ରେ ଆସିଲୁ? ତୁ ତ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିବା ପିଲା।
ସେଇ 200 ଅପେକ୍ଷା।
ଏ ସବୁ ସେଇ 200କୁ ଅପେକ୍ଷା, 200 ହେଲା ବୋଲିକି ଆଇଛୁ, ଦେଖିଦେଇ ପଳା। 500 ବହୁତ over।
କୋଟିର ସ୍ୱପ୍ନ ଦେଲା।
ହଁ।
ତାପରେ 3 ନମ୍ବର 2000 କୋଟି।
ତତେ କେମିତି ଲାଗିଲା?
ଠିକ ଠାକ ହିଁ ଥିଲା।
ମାନେ ଯେମିତି ହାଇପ୍ କରୁଛନ୍ତି ଫିଲ୍ମ ପୁରା 1500, 2000 କୋଟିର ଫିଲ୍ମ ଇନକମ୍ କରିବା କଥା, ସେମିତିଆ ଲାଗିଲା?
ହାଇପ୍ ନେଇ ତ ଆମେ ଆସିବାଟା ଆମର ହାଇପ୍ କିଏ ଦେଲା ନ ଦେଲା।
ଆଁ? ତତେ କେମିତି ଲାଗିଲା?
ହାଇପ୍ କିଏ ଦେଲା ନ ଦେଲା କାଇଁ ଭାବୁଛ? ଫିଲ୍ମ ଆଇଲ, ଏଣ୍ଟରଟେନ୍ ହେଲ, ଚାଲ।
ଆରେ ଏଣ୍ଟରଟେନ୍ ନୁହଁ, ଯୋଉ ଏ ଫିଲ୍ମ ଆକ୍ଚୁଆଲିରେ 1000 କୋଟି 1500 କୋଟି କମେଇବାର ନା, ଯେତିକି ମାର୍କେଟିଂ ହେଇଥିଲା ସେଇ ଇଏରେ।
ସେଇଟା ମୁଁ ମୁଁ ପାରାମିଟର ସେଟ୍ କରିପାରିବି? ସବୁ ଫିଲ୍ମ ଯିବା।
ପରଫେକ୍ଟ ଥିଲା। ମାସଟା କାଇଁ?
5 ଷ୍ଟାର।
5 ଷ୍ଟାର। କେତେ ଷ୍ଟାର ଦବୁ ବୁବୁ?
ଷ୍ଟାର।
ଆଁ, 5ରୁ ତୋର?
ବସ। ହଁ, ଆମେ ସବୁ ଫିଲ୍ମ ଆମର 5
ତୁ ବା କହିଲୁ ଷ୍ଟୋରି ବୁଝିପାଇଲୁନୁ।
ହଁ, ମୁଁ ମାନେ ମତେ ଷ୍ଟୋରି ସେମିତି ପାର୍ଟ 1 ଅପେକ୍ଷା ଷ୍ଟୋରି ସେମିତି କିଛି ଯଦି ପାର୍ଟ 3 ପାଇଁ ସସ୍ପେନ୍ସ ରଖୁଥିବେ, ଏବେ ତ ସବୁ ହେଲାଣି ନା, ପାର୍ଟ 1, ପାର୍ଟ 2।
ତୁ ବା କହିଲୁ ପାର୍ଟ 2 ର ଷ୍ଟୋରି ମୁଁ ଜାଣିପାଇଲିନି।
ପାର୍ଟ 2 ର ସେମିତି କିଛି ଷ୍ଟୋରି, ଇଣ୍ଡିପେଣ୍ଡେଣ୍ଟ ଷ୍ଟୋରି ନାହିଁ, ସେଟା ପାର୍ଟ 3 ଉପରେ ଡିପେଣ୍ଡ।
ପାର୍ଟ 3 ଦେଖିଲେ ଜଣା ପଡ଼ିବ।
ହଁ, କାରଣ ସେ ପାର୍ଟ 2 କୁ ସାରୁନାହାନ୍ତି ନା, ପାର୍ଟ 2 କୁ ସାରିଲେ।
ତୁ ଅନେଇଛି ରବିବାର ମାନେ ଆଉ ସେଠି ଭେଜ୍ ମେଜ୍ ମୋ ଆଖିକୁ ଦେଖାଯାଏନି।
ମୁଁ ମନା କଲି।
ଏଇଠି ଭାଇ ପକୋଡ଼ା।
ଦେଇଦିଅ,
ଆଉ ଭାଇ ଦେଇପାରିବିନି।